ଯାଜପୁର କଳିଙ୍ଗନଗରର ଡୁବୁରୀ ଠାରୁ ଟାଟା ଷ୍ଟିଲକୁ ପ୍ରସ୍ତାବିତ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣକୁ ବନ୍ଦ ରଖିବା ଦାବିରେ ଆଜି ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ମୁତାବକ, ଉକ୍ତ ଅଞ୍ଚଳର ଜମି ବନ୍ଦୋବସ୍ତ ରହିଥିବା ବେଳେ ଏବେ ଜମି ଅଧିଗ୍ରହଣ ହେଲେ ପ୍ରକୃତ ଜମି ମାଲିକ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବେ। ତେଣୁ ଉକ୍ତ ଅଞ୍ଚଳର ଜମିକୁ ବନ୍ଦୋବସ୍ତ କରି ତାପରେ ଜମି ଅଧିଗ୍ରହଣ କରିବାକୁ ଦାବି ହୋଇଛି।
ଚାଷ ଜମି ଉପରେ ଯାଉଛି, ସେଇଟା ଆମର ଭାତ ହାଣ୍ଡି। ୟା ଉପରେ 100 ଯେଉଁଟା ସିଧା ଗଲା ଅନୁଗୁଳ ସୁକିନ୍ଦାକୁ, ସେ 31 ମିଟରରେ ହେଲା ଆଜ୍ଞା। ଇଏ କୁଆଡ଼େ 100 ମିଟରରୁ ଅଧିକ ଓସାରରେ ନେବେ ତ ଟାଟା ଡୁବୁରୀ ଷ୍ଟେସନ ଠାରୁ ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ। ତ ଆମେ ୟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ୟାକୁ ମାନେ ବାତିଲ କରାଯାଉ ବୋଲିକି ଆମର ଦାବି, ଗୋଟିଏ ଦାବି। କାହିଁକିନା ଏ ରେଳ ପ୍ରକଳ୍ପ ହେଲେ ଆମର ସବୁଯାକ ଚାଷ ଜମି ହରେଇବୁ, ଆମର ବୃତ୍ତି ହରେଇବୁ, ଆମର ସମସ୍ତେ ଆମେ ହାହାକାର ସହକାରେ ଆମେ ତ ଜୀବନ ବିତେଇବୁ।
ଦାବିପତ୍ର ଏହା ରହିଛି ଯେ ଆମେ ସଂସାଇଲ ଗ୍ରାମ ପଞ୍ଚାୟତରୁ ନା ମୌଜାରୁ ଆସିଛୁ। ଦୀର୍ଘ ଦିନରୁ ଆମର ସରକାର ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଆମ ମୌଜାରେ ଉପସ୍ଥାପିତ କରି କରୁଛନ୍ତି, ଯାହାଫଳରେ ଅନେକ କିଛି କ୍ଷୟକ୍ଷତି ହେଉଛି। ଆଜି ଟାଟା କାରଖାନା ଡୁବୁରୀ ଷ୍ଟେସନ ଠାରୁ ଟାଟା କାରଖାନାକୁ ସଂଯୋଗୀକରଣ ପାଇଁ ଏକ ଓସାରିଆ ଏବଂ ଦୀର୍ଘତମ ରେଳପଥର ଯୋଜନା କରାଯାଇଛି, ଯାହାକି ବାରମ୍ବାର ଜନସାଧାରଣ ତାଙ୍କୁ ବିରୋଧ କରିବା ସତ୍ତ୍ୱେ ତା'ର ନିଷ୍ପତ୍ତି ସରକାର ଜୋର ଜବରଦସ୍ତ ଦଖଲ କରିବା ଉଦ୍ଦେଶ୍ୟରେ ନେଉଛନ୍ତି। ତେଣୁ ସରକାରଙ୍କର ନୋଟିସ୍ ଅଛି ଯେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ 60 ଦିନ ସମୟ ଦେଇଥିଲେ। ସମୟ ଭିତରେ ନିଜ ନିଜର ଦାବିପତ୍ର ନେଇକି ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଛୁ ତାଙ୍କୁ ହସ୍ତାନ୍ତର କରିବା ପାଇଁ।
ତେବେ ଆଜି ସ୍ଥାନୀୟ ଅଞ୍ଚଳର ଶତାଧିକ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।